ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ନେଇଥିବା ନେଇ ଆଜି ସୂଚନା ମିଳିଛି। ପ୍ରାୟ 50 ବେସିସ୍ ପଏଣ୍ଟ ରେପୋରେଟ୍ ବଢାଇଲା ରିଜର୍ଭ ବ୍ୟାଙ୍କ। ରେପୋରେଟ୍ ବର୍ତ୍ତମାନ ୫.୪୦ ପ୍ରତିଶତରେ ପହଞ୍ଚିଲା। ରେପୋରେଟ୍ ବଢ଼ିବା ପରେ ମହଙ୍ଗା ହେବ ଗୃହ ଏବଂ କାର ଋଣ। ଗତ 4 ମାସ ମଧ୍ୟରେ ରେପୋରେଟ୍ ୧.୪% ବଢ଼ିଲାଣି। ଜୁନ୍ ମାସରେ ମୁଦ୍ରାସ୍ଫୀତି ୭% ରହିଥିଲା। ଆରବିଆଇର ଏହି ନିଷ୍ପତ୍ତି ପରେ ରେପୋରେଟ୍ ୪.୯ ପ୍ରତିଶତରୁ ୫.୪୦ ପ୍ରତିଶତରେ ପହଞ୍ଚିଛି। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି। Bureau report, Megha TV.